ନମସ୍କାର, ପିଙ୍କି ଆଣ୍ଡ ସ୍ମାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ପ୍ରତ୍ୟେକ ମନୁଷ୍ୟଙ୍କ ହୃଦୟରେ ପ୍ରଭୁ ବାସ କରନ୍ତି। ହେଲେ ସେଇ ପ୍ରଭୁ ଆମ ସାଙ୍ଗରେ ଅଛନ୍ତି କି ନାହିଁ, ସେ ପ୍ରଭୁଙ୍କ କୃପା ଆମ ଉପରେ ଅଛି କି ନାହିଁ, ଏହି କଥା ଜାଣିବା ପାଇଁ ପ୍ରଭୁ ଆମକୁ କିଛି ସଂକେତ ଦେଇଥାନ୍ତି। ହେଲେ ଆମେ ମନୁଷ୍ୟ ସେହି ସଂକେତକୁ ବୁଝିପାରିନଥାଉ। ଯଦି ଆପଣଙ୍କୁ ଏହି ସଂକେତ ମିଳୁଛି, ଜାଣନ୍ତୁ ଭଗବାନ ଆପଣଙ୍କ ପୂଜାରେ ସନ୍ତୁଷ୍ଟ ଅଛନ୍ତି। ଏହି ସଂକେତ ଦେଖି ଜାଣନ୍ତୁ ଆପଣଙ୍କ ଡାକ ଭଗବାନ ଶୁଣୁଛନ୍ତି। ପୂଜା ସମୟରେ ଯଦି ଆପଣ ଦେଖନ୍ତି ଏମିତି କିଛି ସଂକେତ, ଜାଣନ୍ତୁ ଆପଣଙ୍କ ପୂଜା ଠାକୁର ଗ୍ରହଣ କରୁଛନ୍ତି। ଯଦି ଆପଣଙ୍କ ପୂଜା ଠାକୁର ଗ୍ରହଣ କରୁଛନ୍ତି, ତାହେଲେ କ'ଣ ସବୁ ସେହି ସଂକେତ, ଆଜି ଏହି ଭିଡ଼ିଓରେ ସେହି ବିଷୟରେ ମୁଁ ଆପଣମାନଙ୍କୁ କହିବି। ଯଦି ପୂଜା କରିବା ସମୟରେ ଧୂପ ଲଗାଉଛନ୍ତି ଆଉ ସେଇ ଧୂପର ଧୂଆଁ ପ୍ରଭୁଙ୍କ ଆଡ଼କୁ ଅନବରତ ଯାଉଛି, ତାହେଲେ ଜାଣିବେ ପ୍ରଭୁ ଆପଣଙ୍କ ପୂଜାରେ ବା ପୂଜାକୁ ଗ୍ରହଣ କରୁଛନ୍ତି। ଆପଣ ଲଗେଇଥିବା ଧୂଆଁ ଯଦି ଓମକାର ଆକାରର ହେଉଛି, ତାହେଲେ ଜାଣିବେ ପ୍ରଭୁ ଆପଣଙ୍କ ପୂଜାରେ ସନ୍ତୁଷ୍ଟ ଅଛନ୍ତି। ସବୁବେଳେ ଏହି ଦୃଶ୍ୟ ଦେଖିବାକୁ ମିଳେ ନାହିଁ, ବେଳେବେଳେ ଦେଖିବାକୁ ମିଳିଥାଏ ଏହିଭଳି ଦୃଶ୍ୟ। ଆପଣ ଦେଇଥିବା ଭୋଗକୁ ଯଦି ପିମ୍ପୁଡ଼ି ବା କାଇ ଖାଇ ଦେଉଛନ୍ତି, ତେବେ ଜାଣିବେ ଭଗବାନ ଆପଣଙ୍କ ପୂଜାକୁ ଗ୍ରହଣ କରୁଛନ୍ତି। ଯଦି ପୂଜା ସମୟରେ ଠାକୁରଙ୍କ ମଥାରୁ ଫୁଲ ଖସେ, ତାହେଲେ ଜାଣିବେ ଏହା ପ୍ରଭୁଙ୍କ ଶୁଭ ସଂକେତ ଅଟେ। ଯଦି ପୂଜା କରିବା ସମୟରେ ଆପଣଙ୍କ ଶରୀର ରୋମାଞ୍ଚକ ହେଇଯାଉଛି ଅବା ଆଖିରେ ଲୁହ ଆସିଯାଉଛି, ତାହେଲେ ଜାଣିବେ ପ୍ରଭୁ ଆପଣଙ୍କ ପୂଜା ପାଇଁ ଅତ୍ୟନ୍ତ ଖୁସି ଅଛନ୍ତି। ଆପଣ ସେହି ସମୟରେ ଯାହା ଭାବୁଥିବେ, ଯାହା ମାଗିବେ, ତାହା ନିଶ୍ଚିନ୍ତ ପୂରଣ ହେବ। ଆପଣ ପୂଜାରେ ବସିଛନ୍ତି ଆଉ ହଠାତ୍ ଆପଣଙ୍କୁ କର୍ପୂର ଚନ୍ଦନ ବାସ୍ନା ହେଲା, ଏହା ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ଜାଣିବେ ଆପଣଙ୍କର ପୂଜାକୁ ପ୍ରଭୁ ସ୍ୱୀକାର କରୁଛନ୍ତି। କଥାରେ ଅଛି, ପୂଜିଲେ ଠାକୁର, ନ ପୂଜିଲେ ପଥର। ପ୍ରଭୁଙ୍କୁ ମନରେ ଭାବ, ଭକ୍ତି ଓ ଶ୍ରଦ୍ଧା ରଖି ପୂଜା କରନ୍ତୁ, ଦେଖିବେ ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ଅଫଳନ୍ତି ଗଛରେ ମଧ୍ୟ ଫଳ ଫଳିବ। ଯଦି ଏ ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏବେ ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ରହିଲି, ନମସ୍କାର। ମୋ ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।